ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଗ୍ଲାମର ହେଉ କି ସ୍ପୋର୍ଟସ, କ୍ରାଇମ୍ ହେଉ କି ଜଷ୍ଟିସ୍, ହ୍ୟୁମାନ୍ ଇଣ୍ଟରେଷ୍ଟ ଠାରୁ ଆରମ୍ଭ କରି ସହରୀ ଲାଇଫ୍, ସବୁର ଫେଣ୍ଟାଫେଣ୍ଟି ଖବର ହେଉଛି ଆମର ସିଟି ଲାଇଫ୍। ଖାଲି ସେତିକି ନୁହେଁ, ଏଥିରେ ରହିଛି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ଆସନ୍ତୁ ନଜର ପକାଇବା କ'ଣ ରହିଛି ରାଜଧାନୀର ଟପ୍ ଖବର। ଆଉ 3 ମାସ ପାଇଁ କୋହଳ ହେଲା ଟ୍ରାଫିକ୍ ନିୟମ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାଲିଠାରୁ ଆରଟିଓ ଅଫିସରେ ଆଉ ଆଗ ଭଳି ଲାଗିବନି ଲମ୍ବା ଲାଇନ୍। 3 ମାସ ପରେ ନିୟମ କୋହଳର ପ୍ରଶ୍ନ ନାହିଁ। ସ୍ୱାମୀ ଅଟକାଇଲା ସ୍ତ୍ରୀର ଦ୍ୱିତୀୟ ବାହାଘର। କୋର୍ଟଙ୍କ ନୋଟିସକୁ ନ ମାନି କରୁଥିଲେ ବିବାହ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ହାଇ ଭୋଲ୍ଟେଜ୍ ଡ୍ରାମା। ବିବାହ ପ୍ରମାଣପତ୍ର ଧରି ସ୍ତ୍ରୀ ଘରେ ପହଞ୍ଚିଲା ଅସହାୟ ସ୍ୱାମୀ। ସଂସ୍କୃତି ମନ୍ତ୍ରୀଙ୍କ ହାଇଦ୍ରାବାଦ ରୋଡ୍ ଶୋ ନେଇ ବିଧାନସଭାରେ ହଟ୍ଟଗୋଳ। ବିରୋଧୀଙ୍କ ପ୍ରଶ୍ନ, ଜ୍ୟୋତି ପାଣିଗ୍ରାହୀଙ୍କ ସହ ଯାଇଥିବା ଦୁଇ ମହିଳା କିଏ? ଗସ୍ତ, ହୋଟେଲ ରହଣି ନେଇ ମାଗିଲେ ସ୍ପଷ୍ଟୀକରଣ। ମନ୍ତ୍ରୀ ପଦରୁ ବହିଷ୍କାର ଦାବି କଲା କଂଗ୍ରେସ। 2023 ହକି ୱାର୍ଲଡ କପ୍ ଆୟୋଜନ ନେଇ ବଢୁଛି ଫିଭର। କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଅପେକ୍ଷା ଏକ ଲମ୍ବା ଦିନକୁ। ପୁଣି ଟ୍ରାଫିକ୍ କଟକଣା ନେଇ ଡେଡଲାଇନ୍ ବଢ଼ିଲା। ଆଉ 3 ମାସ କୋହଳ ସମୟସୀମା ବୃଦ୍ଧି। ଏନେଇ ବିଧାନସଭାରେ ଘୋଷଣା କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୂର୍ବରୁ ଦିଆଯାଇଥିବା 3 ମାସର କୋହଳ ସୀମା ଡିସେମ୍ବର 1 ତାରିଖରେ ପୁରୁଥିଲା। ହେଲେ ଆବଶ୍ୟକ ଗାଡ଼ି କାଗଜପତ୍ର ପାଇଁ ବିଭିନ୍ନ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲାଗୁଥିଲା। ଏହାକୁ ଆଖି ଆଗରେ ରଖି କୋହଳ ସମୟସୀମା ବଢ଼ାଇବା ପାଇଁ ଦାବି ହେଉଥିଲା। ଏହାପରେ ଗାଡ଼ି କାଗଜପତ୍ର ଆଉ 3 ମାସ କୋହଳ କରିଛନ୍ତି ରାଜ୍ୟ ସରକାର।
ଖବର ଅଛି, କେତେ ଲାଇନ୍ ଲାଗୁଛି, କ'ଣ ହେଉଛି, କେତେ ଲୋକ ଆସୁଥିଲେ ୟା ପୂର୍ବରୁ, କେତେ ଲୋକ ଏବେ ଆସୁଛନ୍ତି। ଆଉ ଏ ଯେଉଁ ଯେତେ ସମୟସୀମା ସରିଗଲା ପରେ ଲୋକଙ୍କର ଭିଡ଼ ନିଶ୍ଚିତ ଭାବରେ ଜମିଛି। ତେଣୁ ଆମେ ସେ ବାବଦରେ ଆମ ବିଭାଗର ବିଚାର ବିମର୍ଶ ଆମେ ଚଲେଇଛୁ, କିଭଳି ଭାବରେ ଲୋକ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ଠିକ୍ ଭାବରେ ତାଙ୍କର କାଗଜପତ୍ର ମଧ୍ୟ ପାଇବେ, ପରବର୍ତ୍ତୀ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଆମ ବିଭାଗ ମଧ୍ୟ ତତ୍ପର ଅଛି ଏବଂ ସେଥିପ୍ରତି ଧ୍ୟାନ ଆମେ ନିଶ୍ଚିତ ଭାବରେ ଦେବୁ। ଖୁବ୍ ଶୀଘ୍ର ନିଷ୍ପତ୍ତି ଜଣାପଡ଼ିବ ଏବଂ ଯେଉଁ ସମୟସୀମା ବର୍ତ୍ତମାନ ଅଛି ସେଟା ଲୋକଙ୍କ ପାଖରେ ତ ଅଛି, କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଏବେ ହଠାତ୍ କିନା ସରିଲା ବେଳକୁ ଟିକେ ଅଧିକା, ଯେମିତି ପିଲା ପାଠ ପଢ଼ୁନଥିବ ପଢ଼ୁନଥିବ, ଆଉ ଯେତେବେଳେ ପରୀକ୍ଷା ଆସିଯିବ ସାଙ୍ଗେ ସାଙ୍ଗେ ଅଧିକା ତତ୍ପର ହେଇକି ପାଠ ପଢ଼ିବ, ଅନିଦ୍ରା ହେଇକିରି, ସେମିତି ଅବସ୍ଥା ହେଇଛି। ଆମେ ମଧ୍ୟ ସେଟା ସବୁ ଆରଟିଓ ଅଫିସରୁ ଖବର ପାଇଲୁଣି। ତେଣୁ ସେଥିପ୍ରତି ଆମ ବିଭାଗ ତତ୍ପର ଅଛି। ଆମେ ସେଥିପାଇଁ କ'ଣ କରିବୁ ଆମର ଚାଲିଛି ଆଲୋଚନା। ଇଏ ବେଶୀ ଡ୍ରାଇଭିଂ ଲାଇସେନ୍ସ ପାଇଁ ସମସ୍ୟାଟା ହେଇଛି, ମ୍ୟାକ୍ସିମମ୍ ଅସୁବିଧାଟା ହେଇଛି ଡ୍ରାଇଭିଂ ଲାଇସେନ୍ସ। ଏଇଟା ନୂଆରେ ତ କୌଣସି ଆଇନ ହେଇନାହିଁ, ଏ ଆଇନ ପୁରୁଣା ଆଇନ। କେବଳ ଇଏ ଯେଉଁ ଫାଇନ୍ ପିରିୟଡ଼ଟା, ଇଏଟା ଆମାଉଣ୍ଟଟା ବଢ଼ିଯାଇଛି। ଆଇନ ଯାହା ଥିଲା ପୁରୁଣା ଆଇନ, ସେ ଆଇନ ହିଁ ଅଛି।
ଚାଲିଥିଲା ସ୍ତ୍ରୀର ମେହେନ୍ଦି ଉତ୍ସବ, ଆଉ ସେହି ମେହେନ୍ଦି ଉତ୍ସବରେ ପହଞ୍ଚିଗଲେ ସ୍ୱାମୀ, ଆଉ ତାପରେ ସ୍ତ୍ରୀର ବାହାଘର ଅଟକିଗଲା ଅଧାରୁ। ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ।
ମୁଁ ଚାହୁଁଛନ୍ତି କି ମୋ ଯେହେତୁ ସେ ମୋର ଲିଗାଲ ୱାଇଫ୍, ମୋ ସାଙ୍ଗେ ଯାଉ, ମୋ ସାଙ୍ଗେ ମୁଁ ତାକୁ ନେଇକି ଯିବାକୁ ଚାହୁଁଛି। ତାଙ୍କ ଘର ଲୋକ ସାଙ୍ଗେ ମୋ ସାଙ୍ଗେ କେହି କଥା ବି ହେଉନାହାନ୍ତି, ମୋତେ ଅଭଦ୍ର ଭାଷା କରି ଗାଳି ଫାଳି ଦେଉଛନ୍ତି। ସେ ସବୁ ଛାଡ଼ନ୍ତୁ, ସେଗୁଡ଼ାକ କିଛି ବଡ଼ ଜିନିଷ ନୁହେଁ।
ଦ୍ୱିତୀୟ ବିବାହ ପାଇଁ ଆୟୋଜନ ଚାଲିଥିଲା, ଆଉ ଏତିକି ବେଳେ ପହଞ୍ଚିଗଲେ ପ୍ରଥମ ସ୍ୱାମୀ। ଅଧାରୁ ଅଟକିଗଲା ବାହାଘର। ଭୁବନେଶ୍ୱରରେ ଘଟିଛି ଏଭଳି ଘଟଣା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଏହି ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ଗତ 6 ବର୍ଷ ତଳେ ଯୁବତୀଙ୍କର ଦେଖା ହୋଇଥିଲା ଅନୁଗୁଳର ରାକେଶ ବାରିକଙ୍କ ସହ। ଏହାପରେ ପ୍ରେମ ଏବଂ ବାହାଘର। 2013ରେ ଅନୁଗୁଳରେ ଏକ କୋର୍ଟରେ ଦୁଇ ଜଣ ମ୍ୟାରେଜ୍ କରିଥିଲେ। ବିବାହ ପରେ ସେମାନେ ଭୁବନେଶ୍ୱରରେ ଆସି ରହୁଥିଲେ। ବେଶ କିଛି ବର୍ଷ ହସ ଖୁସିରେ ଚାଲିଲା ସଂସାର। ରାକେଶ ଏକ ଘରୋଇ ଶିଳ୍ପ ସଂସ୍ଥାରେ ଚାକିରି ପାଇଥିବା ବେଳେ ସ୍ତ୍ରୀ ଓଡ଼ିଶା ବାହାରେ ଚାକିରି କରିଥିଲେ। କିନ୍ତୁ କିଛି ମାସ ହେବ ଉଭୟଙ୍କ ସମ୍ପର୍କରେ ତିକ୍ତତା ଆସିଥିଲା। ଏନେଇ ସେ ଅନୁଗୁଳ କୋର୍ଟରେ ସ୍ତ୍ରୀ ଧୋକା ଦେଉଥିବା ନେଇ ଅଭିଯୋଗ କରିଥିଲେ। କୋର୍ଟ ଯୁବତୀଙ୍କୁ ନୋଟିସ୍ କରିଥିଲେ। ତେବେ ନୋଟିସ୍କୁ ବେଖାତିର କରି ସେ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତି କରିଥିଲେ। ଗତକାଲି ତାଙ୍କର ମେହେନ୍ଦି ଥିବାବେଳେ ଆଜି ତାଙ୍କର ବାହାଘର ଥିଲା।
ହେଲେ ଖବର ପାଇ ଯୁବତୀଙ୍କ ଘରେ ରାକେଶ ପହଞ୍ଚିଥିଲେ। ଆଉ ଅଧାରେ ଅଟକିଥିଲା ବାହାଘର ପ୍ରସ୍ତୁତି। ସ୍ତ୍ରୀକୁ ଫେରାଇ ଦେବା ଦାବିରେ ସେ ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଏନେଇ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମିଳିଛି, ବୁଝାସୁଝା ପରେ ପୁଅ ଫେରି ଯାଇଥିବା ଜଣାପଡ଼ିଛି। ଅଡୁଆରେ ସଂସ୍କୃତି ମନ୍ତ୍ରୀ। ବିଧାନସଭାରେ ଉଠିଲା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତ ପ୍ରସଙ୍ଗ। ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କ ସହ ଜଣେ ମହିଳା ଓ ଜଣେ ଯୁବତୀ ସରକାରୀ ଗସ୍ତରେ ହାଇଦ୍ରାବାଦ ଯାଇଥିଲେ। ସେମାନେ କିଏ ଓ ସେମାନଙ୍କୁ କେଉଁ ଅଧିକାର ବଳରେ ସେଠାକୁ ନିଆଯାଇଥିଲା ବୋଲି ଦାବି କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଏହି ପ୍ରସଙ୍ଗରେ ଜ୍ୟୋତି ପାଣିଗ୍ରାହୀଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବାକୁ ଦାବି ଉଠାଇଥିଲେ। ଏହାକୁ ନେଇ ପ୍ରବଳ ହଟ୍ଟଗୋଳ ହେବାରୁ ଗୃହକୁ ପ୍ରଥମେ ଅଧଘଣ୍ଟା ଯାଏ ମୁଲତବୀ ରଖାଯାଇଥିଲା। ପରେ ହଟ୍ଟଗୋଳ ଲାଗି ରହିଥିବାରୁ ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଗତ ଅକ୍ଟୋବର 4 ତାରିଖରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ହାଇଦ୍ରାବାଦ ଗସ୍ତ କରିଥିଲେ। ତାଙ୍କ ସହ ଜଣେ ମହିଳା ଓ ଜଣେ ଯୁବତୀ ଗସ୍ତ କରିଥିଲେ। ଜ୍ୟୋତି ପାଣିଗ୍ରାହୀଙ୍କ ସହ ଉଭୟଙ୍କ ସମ୍ପର୍କ କ'ଣ? ଟୁରିଜିମ୍ ରୋଡ୍ ଶୋରେ ଭାଗ ନେବାକୁ ଯାଇଥିବା ମହିଳା ଦୁଇ ଜଣଙ୍କ ପାଇଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କଠାରୁ ଅନୁମତି ଆଣିଥିଲେ କି ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେହିପରି ହୋଟେଲରେ ରହିବା ଖର୍ଚ୍ଚ ରାଜ୍ୟ ପର୍ଯ୍ୟଟନ ନିଗମ ବହନ କରିଛି ନା ଆଉ କିଏ, ତାହା ମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି।
ମୁଁ ସେଇଟା ପଚାରିବାକୁ ଚାହିଁଲି ଯେ ଏମାନେ କିଏ? ମନ୍ତ୍ରୀଙ୍କ ସାଙ୍ଗରେ ଯେଉଁମାନେ ଯାଇଥିଲେ, ଏମାନେ ସରକାରୀ ପଇସାକୁ ଖର୍ଚ୍ଚ କରିପାରିବେ କି? କେଉଁ ଅଧିକାର ବଳରେ ସରକାର ତାଙ୍କ ପାଇଁ ପଇସା ଖର୍ଚ୍ଚ କରିବେ? ଏଇଟା ମୋର ପ୍ରଶ୍ନ ଥିଲା, ଉଠାଇଥିଲି ଏବଂ କଥାଟା କଂଗ୍ରେସ ତାକୁ ହଲା କଲେ। ସେ ଜାଣିବାକୁ ଚାହୁଁଛନ୍ତି ସେ କିଏ। ମନ୍ତ୍ରୀ କିଛି କହିନାହାନ୍ତି। ମନ୍ତ୍ରୀ କହିଦେବା ଉଚିତ, ସେ ତାଙ୍କ ଖର୍ଚ୍ଚରେ ନିଜେ ଯାଇଥିଲେ ନା କାହା ସରକାରୀ ଖର୍ଚ୍ଚରେ ତାଙ୍କୁ ନେଇଥିଲେ।
ମନ୍ତ୍ରୀ ହାଇଦ୍ରାବାଦ ଯାଇଥିଲେ ଏବଂ ସାଙ୍ଗରେ ଦୁଇ ଜଣ ମହିଳାକୁ ତାଙ୍କର ବ୍ୟକ୍ତିଗତ ସଚିବ ସାଙ୍ଗେ ଗୋଟିଏ ଅଫିସିଆଲି ପତ୍ର ଲେଖିଥିଲେ, ତାଙ୍କ ରହିବା ଏବଂ ଯିବା ଆସିବା ଖର୍ଚ୍ଚ ସରକାର ବହନ କରିବ। ଦୁଇ ଜଣକୁ ସେ ସାଙ୍ଗରେ ସରକାରୀ ଖର୍ଚ୍ଚରେ ଏବଂ ସରକାରୀ ଯାତ୍ରାରେ ନେଇଥିଲେ, 5 ଷ୍ଟାର ହୋଟେଲରେ ରଖିଥିଲେ। ସେଥିପାଇଁ ଆଜି ଆମେ ନିର୍ଦ୍ଦିଷ୍ଟ ଭାବରେ ଡିମାଣ୍ଡ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଇମିଡିଏଟଲି ବରଖାସ୍ତ କରନ୍ତୁ।
ସେପଟେ ବିରୋଧୀଙ୍କ ସବୁ ଅଭିଯୋଗକୁ ମନ୍ତ୍ରୀ ଖଣ୍ଡନ କରିଛନ୍ତି। ଏକ ଟଙ୍କା ବି ସରକାରୀ ଖାତାରୁ ଖର୍ଚ୍ଚ ହୋଇନି। ଓଟିଡିସି ସମସ୍ତଙ୍କ ପାଇଁ ଖୋଲା ରହିଛି। ସେ କୌଣସି ନିୟମ ଭାଙ୍ଗି ନଥିବା କହିଛନ୍ତି ଜ୍ୟୋତି ପାଣିଗ୍ରାହୀ।
I repeat, there is no, not a single penny has been spent from government exchequer, and OTDC is open for all for booking, and I have not violated any law.
ପୁଣି ଓଡ଼ିଶା ଆୟୋଜନ କରିବ ପୁରୁଷ ହକି ବିଶ୍ୱକପ୍। କ୍ରମାଗତ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଏହାକୁ ଆୟୋଜନ କରିବାର ଗୌରବ ଲାଭ କରିବ। ଆଗାମୀ 2023 ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗତକାଲି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବା ପରେ ଏନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। କିଭଳି ରହିଛି କଳିଙ୍ଗ ଷ୍ଟାଡିୟମର ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ତେବେ ଯାହା ଖବର ସୂଚନା ରହିଛି, ଓଡ଼ିଶା ପୁଣି ଆୟୋଜନ କରିବ ପୁରୁଷ ହକି ବିଶ୍ୱକପ୍ ଏବଂ ଭାରତୀୟ ଟିମ୍ ସହ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କଳିଙ୍ଗ ଟିଭି ଟିମ୍ ଅଭିନେତ୍ରୀ ବିଦୁସ୍ମିତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ଭାରତୀୟ ଦଳ ଅଭ୍ୟାସ କରିଛି ଯେଉଁଭଳି ଭାବରେ 2023ରେ ଦ୍ୱିତୀୟ ଥର ବିଶ୍ୱକପ୍ ହେବ, ଆଗକୁ ରହିଛି ଭାରତୀୟ ଦଳ। ଭାରତୀୟ ଦଳ ସହିତ କିଛି ସମୟ ବିତାଇଥିଲେ ଅଭିନେତ୍ରୀ ବିଦୁସ୍ମିତା। ବିଦୁସ୍ମିତା, ଆପଣ ଭାରତୀୟ ଦଳ ସହିତ ବିତାଇଥିଲେ, କେମିତି ଥିଲା?
ସିରିୟସଲି, I can imagine, ମାନେ ଏତେ ଜୋସ୍ ଭରି ହେଇକି ଅଛି ସେମାନଙ୍କ ଭିତରେ। ମୋତେ ଆଜି ବହୁତ ପ୍ରାଉଡ୍ ଫିଲ୍ ହେଉଛି, ଗ୍ରେଟ୍ ଫିଲ୍ ହେଉଛି କି ମୁଁ ସେମାନଙ୍କ ସହିତ ଆଜି ଇଣ୍ଟରାକ୍ଟ କରିପାରିଲି ଆଉ ସେମାନଙ୍କ ସହିତ କିଛି ସମୟ ବିତେଇ ପାରିଲି। ଏଇଟା ହିଁ ଗୋଟେ ଖେଳାଳି ପାଇଁ ଗୋଟେ ବହୁତ ବଡ଼ ଜୋସ୍ ଯେ କିଛି କିଛି ମଝିରେ ଆସି ଲୋକମାନେ ତାଙ୍କୁ କିଛି ଜୋସ୍ ଦେଉଥିବେ, ସମସ୍ତେ ଜୋସ୍ ଦେଉଥିବେ। ସମସ୍ତେ ତ ସବୁ ଭିତରେ ଭରି ହେଇକି ଥାଏ, କିନ୍ତୁ ଜୋସ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ।
ବିଦୁସ୍ମିତା, ଯେଉଁଭଳି ଭାବରେ ଆମେ ଦେଖିଲୁ କି ଆପଣ ଶ୍ରୀଜେଶଙ୍କ ସହିତ ଥିଲେ, ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କ ସହିତ ଥିଲେ, କୋଚ୍ ଗ୍ରାହମ ରିଡ୍ଙ୍କ ସାଙ୍ଗରେ ମଧ୍ୟ ଥିଲେ, ତ କେମିତି ଲାଗୁଥିଲା ଆପଣଙ୍କର ତାଙ୍କ ସହିତ ଫିଲିଂ ଯେଉଁଭଳି ଭାବରେ?
ସିରିୟସଲି, ମୋ ପାଇଁ ଗୋଟେ ଗର୍ବର କଥା କି ମୁଁ ସେମାନଙ୍କ ସହିତ ଆଜି ଆସିକି ଟିକେ ସମୟ ବିତେଇ ପାରିଲି। Thank you very much Kalinga ଟିଭିକୁ also, କି ଯେଉଁମାନେ ଏତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ମୋତେ। ତ ସେମାନଙ୍କ ଭିତରେ ଯେଉଁ ଜୋଶଟା ଅଛି, ନିଶ୍ଚୟ ଆମେ ରକ୍ କରିବୁ, ଏଇଟା ମୋର ଆଶା। ଆଜି ଆସିକି ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ ସେମାନେ ପୁରା ଫୁଲ୍ ଜୋସ୍ରେ ହିଁ ଖେଳୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। 2023ରେ ଆମେ ବିଜୟ ଆଶା କରୁଛୁ, ବିଜୟ କପ୍ ନେଇକି ଆମେ ନିଶ୍ଚୟ ଯିବୁ।
ବିଦୁସ୍ମିତା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳା, ସେଇଭଳି ଭାବରେ ଆମର ଏଠି ଯେଉଁଭଳି ଭାବରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ FIH ସଭାପତି ନରେନ୍ଦ୍ର ସିଂ ବାତ୍ରା ଘୋଷଣା କରିଛନ୍ତି ଯେ ସୁନ୍ଦରଗଡ଼ରେ ଅର୍ଥାତ୍ ରାଉରକେଲାରେ ମଧ୍ୟ ବିଶ୍ୱକପ୍ର ମ୍ୟାଚ୍ ହେବ। ତ ଯେଉଁଭଳି ଭାବରେ ଜୋସ୍ ସେଠାରେ ରହିଛି, ଆପଣ କିଛି ସମୟ ପୂର୍ବରୁ ଆମେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ, ଆପଣ କେମିତି ଫିଲ୍ କରୁଛନ୍ତି? ଆପଣ ବଲାଙ୍ଗୀର ସହିତ ପଶ୍ଚିମ ଓଡ଼ିଶା ସହିତ ମଧ୍ୟ ଜଡ଼ିତ ଅଛନ୍ତି, କେନ୍ତା ଲାଗୁଛି ଗୋ?
ବହୁତ ଭଲ ଲାଗୁଛି। ବୀରେନ୍ଦ୍ରଙ୍କ ସାଙ୍ଗେ ସମ୍ବଲପୁରୀ କଥା ଶୁଣି ପହିଲା ତ ଆଶ୍ଚର୍ଯ୍ୟ ଶୁଣିଥିଲି, ବଟ୍ ସୁନ୍ଦରଗଡ଼ ସେ, ବଟ୍ ସମ୍ବଲପୁରୀ ସହିତ ମୋର ବହୁତ ଆଟ୍ରାକ୍ସନ୍ ଆଉ ମନ ଭିତରେ ବହୁତ ଭଲ ପାଇବା ଅଛି। ତ ଶୁଣିକି ବହୁତ ଭଲ ଲାଗିଲା, ଆହୁରି ଇଚ୍ଛା ହେଉଛି ତାଙ୍କୁ ବେଶୀ ଜୋସ୍ ଦେବା ପାଇଁ, because Sambalpuri ଆଏ ତ ସୁନ୍ଦରଗଡ଼ିଆ ଆଏ, ସୁନ୍ଦରଗଡ଼ିଆ ମାନେ ଯେନ୍କେ ଯାଏସନ୍ ସେନେ ରକ୍ କରସନ୍। ତ ଆଉ ଗୋଟେ ସବୁଠୁ ବଡ଼ କଥା, ରାଉରକେଲାରେ ହେବାକୁ ଯାଉଛି, ତ ସବୁ ବିଷୟରେ ମୁଁ କହିବାକୁ ଚାହିଁବି।
ଅନ୍ୟ ଖବରକୁ ଉପରେ ନଜର ପକାଇବା। ଡ୍ୟାମ୍ ସହର ସମ୍ବଲପୁର ଖବରକୁ ଆସିବା। ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବନ୍ଦ ରହିଛି ଆରଟିଓ ଅଫିସ। ଫଳରେ ଗାଡ଼ିର କାଗଜପତ୍ର କରିନପାରି ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେପଟେ ଓକିଲଙ୍କ ଆନ୍ଦୋଳନ ଆହୁରି 2 ଦିନ ରହିଛି। ଫଳରେ ଗାଡ଼ି କାଗଜପତ୍ର ନେଇ ଅନିଶ୍ଚିତତା ଜାରି ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ।
ହାତରେ ଆଉ 2 ଦିନ, ପୁଣି କଡ଼ାକଡ଼ି ହେବ ନୂଆ ଟ୍ରାଫିକ୍ ନିୟମ। ମାନେ ଡିସେମ୍ବର 1 ତାରିଖ ଠାରୁ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବ ଏବଂ ମାତ୍ରାଧିକ ଫାଇନ୍ ଗଣିବେ ମୋଟର ଯାନ ଚାଳକ। ଏବେ କଥା ହେଉଛି, ଆରଟିଓ ଅଫିସରେ ପ୍ରବଳ ଭିଡ଼ ରହୁଛି, କିନ୍ତୁ ଯେହେତୁ ଓକିଲମାନଙ୍କ ମାସର ଶେଷ 3ଟି କାର୍ଯ୍ୟ ଦିବସ ବନ୍ଦ ରହୁଥିବାରୁ ଆଜି ଆରଟିଓ ଅଫିସ ମଧ୍ୟ ବନ୍ଦ ରହିଛି। କିନ୍ତୁ ଲୋକେ ଜାଣି ନପାରି ଦୂର ଦୂରାନ୍ତରୁ ଆସି ଏଠି ହଇରାଣ ହେଉଛନ୍ତି। ଆଜି ଆରଟିଓ ଅଫିସ କିଭଳି ବନ୍ଦ ହେଲା, କ'ଣ ପାଇଁ ବନ୍ଦ ହେଲା, ଏମାନଙ୍କ କାହା ପାଖରେ ଖବର ନାହିଁ। କିନ୍ତୁ ଯେହେତୁ ଓକିଲମାନଙ୍କର ଆନ୍ଦୋଳନ ଚାଲିଛି, ମାସର ଶେଷ 3ଟି କାର୍ଯ୍ୟ ଦିବସ ପାଇଁ ବିଭିନ୍ନ ଅଫିସ ବନ୍ଦ ରହୁଥିବାରୁ ଆରଟିଓ ଅଫିସ ମଧ୍ୟ ଆଜି ବନ୍ଦ କରାଯାଇଛି। ତେବେ ଯେଉଁ ଦୂର ଦୂରାନ୍ତରୁ କିଛି ଆସିଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ କୋଉଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, ଯେଉଁ ଓକିଲମାନଙ୍କ ଆନ୍ଦୋଳନ ସମ୍ପର୍କରେ ଜାଣିନଥିଲେ କି?
ନାଇଁ, ଆମେ ଜାଣିନି। ଆମେ ଯାଜପୁର ଜାମବାଲରୁ ଆଇଛୁ। ଆମର ଅନଲାଇନ୍ କରବାଟେ ଯାଇଥିଲୁ, ସେମାନେ କହିଲେ ଅଲଗା ଦିନ ଗୋଟେ ଆସିବ ଆଉ ତମର ଦେଇକିରି ଯିବ ପଇସା ଆଉ କହିଲେ।
ଆପଣ କେତେଟାରୁ ଆସିଲେଣି ଏଠି?
ଆମେ ଏଇଟା 10ଟାରେ ପହଞ୍ଚିଲୁ।
10ଟାରେ ପହଞ୍ଚିଲେ, କିନ୍ତୁ ଏଠି ବନ୍ଦ ରହିଛି।
ବନ୍ଦ ରହିଛି।
ମୁଁ ଲାଇସେନ୍ସଟା ରିନ୍ୟୁଆଲ୍ କରିବା ପାଇଁ ଆସିଥିଲି, ଆଉ ମୁଁ ଏଇ କୁଚିଣ୍ଡାରୁ ସେ 30 କିଲୋମିଟର ଆଗରୁ ଆସିଥିଲି। ଏସବୁ ବନ୍ଦ ରହିବାରୁ ବହୁତ ଅସୁବିଧାରେ ପାଉଛି।
1 ତାରିଖ ବେଲେ ପେମେଣ୍ଟ ତ ଏକଟା ହଉନି, ଅନଲାଇନ୍ ସର୍ଭର ସ୍ଲୋ ଅଛି। ଆଉ ଦେଖିବା ଯେତେବେଳେ କ'ଣ କରିବା, ଗୋଟେ କିଛି ଗୋଟେ ବ୍ୟବସ୍ଥା କରିବା, ଫିର ଯେତେବେଳେ ଆସିବା ଫିର।
LL ନା DL ପାଇଁ ଆସିଥିଲେ?
LL payment.
LL ପର୍ଯ୍ୟନ୍ତ ହେଇନି, LL ପରେ ପୁଣି ମାସେ କ'ଣ କରିବେ? ସରକାର ଆଉ ସମୟ ଦେବା କଥା କି?
ଆଉ ତ ସମୟ ତ ଦେବନି ଯେ, ଫିର ସର୍ଭର ସ୍ଲୋ ରହୁଛି, ତାଙ୍କର ପ୍ରୋବ୍ଲେମ।
ମୁଁ କହୁନି, ସରକାର ସମୟ ଦେବା କଥା କି ଆହୁରି ଯୋଉ 3 ମାସ ଦେଲେ?
ହଁ, ଆଉ ଦେବାର ଆଉ ମାସେଟେ ଦେବାର କଥା ମିନିମମ୍।
ମାନେ ଭିଡ଼ ଅଧିକା ରହୁଛି, କର୍ମଚାରୀ
ଭିଡ଼, ମତଲବ ଷ୍ଟାଫ୍ ନାହିଁ, ବହୁତ କମ୍ ଅଛନ୍ତି।
କେମିତି ଏମାନେ ଲାଇସେନ୍ସ ପାଇବେ, କେମିତି କଡ଼ାକଡ଼ି ଚେକିଂରୁ ବଞ୍ଚିବେ, ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଯେବେ ଆରଟିଓ ଅଫିସ ଖୋଲା ମଧ୍ୟ ରହୁଛି, ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏଠି ସୋରିଷ ଟିକେ ପକାଇବାକୁ ମଧ୍ୟ ଜାଗା ନାହିଁ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।